Everyone, good afternoon. Welcome back to my channel Lipsita Lifestyle. ତ ଆଜି ହେଉଛି ସଣ୍ଡେ, ତ ପୁଣି ଏଗେନ୍ ଆଜି ଆମର ଅଫିସ୍ କଲେଜ ସବୁ ଛୁଟି। ତ ଆମେ ବାହାରିଲୁ, ମମି ଆସିଛନ୍ତି, ତ ଆମେ ବାହାରିଲୁ ଯିବୁ ମାର୍କେଟ। କ'ଣ ପାଇଁ ଏମିତି ବୋର୍ ଲାଗୁଥିଲା, ତ ଆମେ ଯିବୁ ମାର୍କେଟ। କ'ଣ ଖାଉଛୁ? 3ଟା ବେଳଟାରେ କୁରକୁରି। ତ ଆମେ ବର୍ତ୍ତମାନ କୁରକୁରି, ସେ ତାର କୁରକୁରି ଖାଉଛି, ମୁଁ ଖାଉନି। ମୁଁ ବାହାରକୁ ଗଲେ ଆମେ ବୁଲାବୁଲି କରିବୁ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଆପାର୍ଟମେଣ୍ଟରୁ ବାହାରିଲୁ, ଅଟୋ ବୁକ୍ କରୁଛୁ, ଆସିକି ପହଞ୍ଚିଲେ ଆମେ ଯିବୁ। ଆସିକି ପହଞ୍ଚିଥିଲୁ କୋଚିଲାଇ ହାଟରେ। ମମିର କ'ଣ ଜିନିଷପତ୍ର କିଣାକିଣି କରିବାର ଥିଲା।
ଏଇଟା 120। ଏଇଗୁଡ଼ା ତମ୍ବା କି? ତମ୍ବା ଏଇଗୁଡ଼ା କେତେ ଅଛି?
ସେଇଟା ଆସିବ 100। ତାଠୁ ଆହୁରି ଗୋଟେ ଛୋଟ ସାଇଜ୍ ହେବ, ସେଇଟା 70 ହେବ।
ଏଇଟା ତ ମୁଁ 120 କେଜି।
କ'ଣ ନେଲୁ? ସେ ପନିରଟା ଆଉ କ'ଣ?
ବ୍ଲଗ୍ ଯଦି କରୁଛନ୍ତି, ଆମକୁ ପସନ୍ଦ ସେଥିରେ।
ନାଇଁ ନାଇଁ ନାଇଁ।
ନେବେ?
ନାଇଁ ନାଇଁ, ସେଇ ଦୁଇଟା ଦେଇଦିଅନ୍ତୁ।
ବଡ଼ଟା ଦେଇଛି, ଠିକ୍ ଅଛି।
ନେ, ନେଲ୍ ରିମୁଭରଟା ବି ତା ଭିତରେ ରଖିଦେ।
ଏଇଟା ବଢ଼ିଆ ଲାଗେ। ଏଇ ଟ୍ରାନ୍ସପାରେଣ୍ଟ ଦେଖାନ୍ତୁ। ଟ୍ରାନ୍ସପାରେଣ୍ଟ ଭଲ ଲାଗୁନି? ଏଇଟା ବି ଟ୍ରାନ୍ସପାରେଣ୍ଟ। ସେଇଟା କହିଲି, ଟ୍ରାନ୍ସପାରେଣ୍ଟ ଦେଖାନ୍ତୁ। ଫାଇନାଲି। ନା, ମୁଁ ରେଟ୍ ଠିକଠାକ୍।
ରେଟ୍ ଠିକ୍ କହିବୁ, ଆଉ କ'ଣ ଖରାପ କହିବୁ?
ରାଗି ଯାଉଛ ତମେ ଟିକେ କଥାରେ ଆଉ।
ନା ନା, ରାଗିବ କାହିଁକି? ଆମେ କହିଲୁ ନା କଥା ନା, ରାଗିବ କାହିଁ?
ମୋର ଆଉ ଏବେ
230 ଟଙ୍କା।
30 ଚେଞ୍ଜ ଦିଅନ୍ତୁ।
ଦେଖ।
ସେଇ ବେକ କିନ୍ତୁ ନାହିଁ, ସେଇ ବେକଟା।
ସେଇ ଯୋଉ ବ୍ଲାକ୍ରେ ନେଇଥିଲେ, ସେଇ ଆର ବଡ଼ ସାଇଜ୍।
ମନ ରଖିଛନ୍ତି ଲୋ, ବ୍ଲାକ୍ ନେଇଥିଲି ବୋଲି।
ତ ତାକୁ
ସେ ତାଙ୍କ ଚଏସ୍ରେ ଦେଇଥିଲେ ବା, କହିଲେ ବ୍ଲାକ୍ଟା ନିଅ, ଭଲ ଲାଗିବ।
ନା ନା ନା, ସେଇ ବେକ ନାହିଁ।
ନା, ଏଇ ବେକରେ ବଡ଼ ସାଇଜ୍।
ନାଇଁ।
ଏଇ ବେକରେ ବଡ଼ ସାଇଜ୍।
ନାଇଁ।
ଇଏ ସବୁ ଗୋଲ ବେକରେ ରହିବ। ଆଉ ନେବ ହାଇ ନେକ୍ରେ ଆସିବ, ଏମ୍ବ୍ରଏଡ୍ରି କାମ ବାଲା।
କାଇଁ ନାହିଁ, ଆଉ କଣ ଘୁଷିଲା ଗୋଟେ କି?
ଏଇ ଦୁଇଟା ଆମେ ଚଏସ୍ କଲୁ। ଏଇ କଲର୍ଟା ଭଲ ଲାଗୁଛି, ଅଲଗା କଲର୍ ଗୋଟେ ଦେଖାନ୍ତୁ। ଦିଅନ୍ତୁ।
ଦେଖିଦେ ପୁରୁଣା ଯଦି ପୁଣି।
ଆଉ ନୂଆ ଷ୍ଟକ୍ ଅଛି ନା, ଦଉନାହାନ୍ତି?
କଲର୍ ସିଙ୍ଗିଲ୍ ପିସ୍, ଏସବୁ କଲର୍ ତାର ଅଛି।
ବ୍ଲୁଟା ନା ଗ୍ରୀନ୍ଟା?
ବ୍ଲୁ ଅଛି, ବ୍ଲୁଟା ବଢ଼ିଆ ଲାଗିବ।
ମୋତେ ଗ୍ରୀନ୍ଟା ବହୁତ ପସନ୍ଦ ଆସିଥିଲା। ମୁଁ ଗ୍ରୀନ୍ଟା ନେବା ପାଇଁ ପୁରା ଫାଇନାଲ୍ କରିଥିଲି, କିନ୍ତୁ ଯେହେତୁ ସେଇଟା ଗ୍ରୀନ୍ଟା ଦେଖିଲା ବେଳକୁ ସିଲେଇ ଫିଟି ଯାଇଥିଲା, ତ ପୁଣି ମୁଁ ଏଗେନ୍ ବ୍ଲୁଟା ନେବାକୁ ହିଁ ଡିସିସନ୍ ନେଲି। ଫାଇନାଲି ମୁଁ ଏ ବ୍ଲୁଟା ନେଇଛି। ଆସିଲୁ ଆଚାର ଦୋକାନ, ନେବୁ ଏବେ ଆଚାର।
ଫାର୍ଷ୍ଟ ଟାଇମ୍ କିଛି କିଣିନି, କାହିଁ କହିଲେ ଜାଣିଛି ସେଠି ଖର୍ଚ୍ଚ ହବ। ସେଠି ଯାହା ଦେଖି ଏଠି ଲୋ ବହୁତ, ମାନେ ସେଠି କେଡ଼େ କେଡ଼େ ମାର୍କେଟ, ସେଠି ମାନେ କ'ଣ ଇଚ୍ଛା ହଉଥିବ।
ଚକ୍ରି ବାଲା ଯୋଉ ଆମର ଯୋଉ ଆଣିଥିଲେ ବାପା, ଯୋଉ ଇଏଟା ସେଇଟା ନାହିଁ ଯୋଉ।
ଅଧ କିଲୋ ନା?
ହଁ, ଅଧ କିଲୋ। ଏଇଟା ଅଧ କିଲୋ ବା।
ଅଧ କିଲୋ 80 ଟଙ୍କା ଦେଇକି ନେଲୁ?
ହଁ।
ହଉ, ତୁ ଆଗେ ପହଞ୍ଚିକି ମୋତେ ଟିକେ କଲ୍ କର।
ପହଞ୍ଚି ଯାଇଥିଲୁ ଭିଟୁରେ।
ସେଇଠୁ ନେଇକି।
ଚାଲି ଏଇଠି।
ବଢ଼ିଆ କଲେକ୍ସନ୍ ଅଛି 300କୁ V2ରେ ସାର୍ଟର। ଦେଖିଲୁ ନାନୀ, ତୋ ମୁହଁ ନୁହଁ, ଯେଉଁ ସାର୍ଟ ପିନ୍ଧିଲେ ଭଲ ଲାଗିବ। ଦେଖିଲୁ ମୋ ପାଇଁ ଗୋଟେ ଏସ୍ କି ଏମ୍ ସାଇଜ୍। ନହେଲେ ଆଉ ଗୋଟେ ସାଇଜ୍ ଦେଖୁନୁ।
ବଡ଼ ସାଇଜ୍। ଏଇ ଡାଉଟ୍ରେ ରହିକି ଏମିତି ହେଉଛି। ଏଇଟା।
Online भी please log in www.v2cart.com.
ଏଇଟା ସୁନ୍ଦର ଲାଗୁଛି।
V2Cart.
I wanna hold his hand, 'cause I can't stop thinking about him. And would he understand if I told him how I feel about him? Oh.
ମୋତେ ଏଇ ଡ୍ରେସ୍ଟା ଏତେ ପସନ୍ଦ ଆସିଥିଲା ଯେ ମୁଁ ଫଟାଫଟ ଯାଇକି ଚେଞ୍ଜିଂ ରୁମ୍ରେ ପିନ୍ଧିକି ଦେଖିଦେଲି। ଟପ୍ସ ବଗେରା ଆଉ ଏ ଜିନ୍ସଟା ଆଉ ମୋ ଭାଇ ପାଇଁ ଏଇ ଡ୍ରେସ୍ଟା, ଏତିକି ଆମେ ସିଲେକ୍ଟ କରିଛୁ। ଚାଲ।
କରିପାରିବ।
ସପିଂ ସରିଲା ପରେ ଇଭିନିଂ ହେଇଯାଇଥିଲା, ତ ଆମେ ଚାଲିଲୁ ଏବେ ମୁଭି ଦେଖିବାକୁ ପୁଷ୍କର। ଆମେ ଆସିକି ପହଞ୍ଚି ଯାଇଥିଲୁ ସିମ୍ଫୋନି ଆଇନକ୍ସରେ। ମୋତେ ତ ମୁଭିଟା ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ, ପୁଷ୍କରା ମୁଭି ହଲ୍ରେ ଯାଇ ଦେଖନ୍ତୁ। ମୁଭିଟା ବହୁତ ସୁନ୍ଦର ହେଇଛି, ଆପଣମାନଙ୍କ ପଇସା ହିଁ ଉଠିଯିବ। ଦେଖି ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୁଭି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ମୁଭି ଦେଖିସାରି ମୁଁ ଆସିଥିଲି କିଛି ସ୍ନାକ୍ସ ଖାଇବା ପାଇଁ। ମୋତେ ତ ମୋମୋ ବହୁତ ପସନ୍ଦ, ତ ମୁଁ ଫାର୍ଷ୍ଟ ଆସିଥିଲି ମୋମୋ ଦୋକାନ। ମୁଁ ଅର୍ଡ଼ର କରିଥିଲି ମୋମୋରେ KFC momo. ମୋର KFC momo ତିଆରି ସରିଗଲା। ତାପରେ ଆମେ ପୁଣି ଷ୍ଟାର୍ଟ କରିଦେଲୁ ଗୁପଚୁପ୍ ଖାଇବା। ଦେଖନ୍ତୁ ସମସ୍ତେ, ରାସ୍ତାରେ ଗୋଟେ ପାଣ୍ଡା ଚାଲିକି ଯାଉଛି। ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା, ଆମେ ଚାଲିଲୁ ଘରକୁ। ଆଜିର ସଣ୍ଡେ ଆମର ଏଇଠି ଏଣ୍ଡ ହେଲା। ଆମେ ଏବେ ଆସିକି ରୁମ୍ରେ ପହଞ୍ଚି, ମାନେ ଆପାର୍ଟମେଣ୍ଟରେ ପହଞ୍ଚିଗଲୁ। ଆମେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ଆଜି ସପିଂ କରିକି ଆସିଲୁ। ଆମେ ଘରେ ଆସିକି ପହଞ୍ଚିଗଲୁ ଆଉ ଆପଣମାନେ ଦେଖନ୍ତୁ ଆମେ ଆଜି କ'ଣ କ'ଣ ଆଣିଛୁ ଥିଲୁ। ଏଇଟା ହେଉଛି ସ୍କ୍ରିନ୍ ଘର ପାଇଁ, ଆଉ ଏଇ ଦୁଇଟା ନାଇଟ୍ ହେଉଛି ମୋ ମମିର ନାଇଟ୍ ଦୁଇଟା, ଆଉ ହେମଦସ୍ତା ଆଣିଥିଲୁ। ଆଉ ଏଇଟା ହେଉଛି ଆମ ନାନୀର ମୋର ସାର୍ଟ, ଏଇଟା ହେଉଛି ଭିଟୁରୁ ଆଣିଥିଲୁ, ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ଏଇଟା ହେଉଛି ଖଟା ଖଜୁରୀ କଟା, ଆଉ ଫିନାଇଲ୍, ଆଉ ହେଉଛି ଟେବୁଲ୍ କ୍ଲଥ୍, ଆଉ ପନିକି, ଆଉ ହେଉଛି ମୋର ଏଇଟା ହେଉଛି ଗୋଟେ ଡ୍ରେସ୍ଟି, କୁର୍ତ୍ତୀଟା ବହୁତ ସୁନ୍ଦର ଲାଗିଥିଲା ଏଇ କଲର୍ଟା ମୋତେ। ଆଉ ଏଇଟା କ'ଣ ନାନୀ ଥିଲା, ଖୋଲିଲୁ ଟିକେ। ଆଉ ଏଇଟା ହେଉଛି ମୋ ପାପୁନ, ମୋ ଭାଇର ଡ୍ରେସ୍, ଭିଟୁରୁ ଆଣିଛି, ଆପଣମାନେ ତ ଦେଖିଥିଲେ। ଆଉ ଏଇଠି ଚପଲ, ଏଇ ଚପଲଟା ମୋ ଚଏସ୍ରେ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ମୋ ଭାଇ ପାଇଁ। ତ ଦେଖନ୍ତୁ, ଏତିକି ସପିଂ ଆଜି ଆମର ହେଇଛି। ତ ଆପଣମାନେ ତ ଦେଖିଲେ ଆମେ ସଣ୍ଡେ କେମିତି କାଟିଲୁ, ମୁଭି ଗଲୁ, ସପିଂ କଲୁ, ଖାଇଲୁ। ଆଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଠି ରଖୁଛି ମୋ ବ୍ଲଗ୍କୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।